କଂଗ୍ରେସ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବେ ପୂର୍ବରୁ ଘୋଷଣା କରିଥିଲେ, ତାହା ଆଜି ଆଉ ପାଦେ ଆଗକୁ ଯାଇଛି। ଆଜି ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପାଇଁ କଂଗ୍ରେସର ସ୍କ୍ରିନିଂ କମିଟି ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ରୂପେ ଭିଡି ସତୀଶନଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଜିତନ ପ୍ରସାଦ ଓ ନୌଶାଦ ସୋଲାଙ୍କିଙ୍କୁ ସଭ୍ୟ ଭାବେ ନିଯୁକ୍ତ କରାଯାଇଛି। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଏହି କମିଟି ସାହାଯ୍ୟ କରିବ। ତେବେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାଦ୍ୱାରା କଂଗ୍ରେସ ପୂର୍ବ ଘୋଷଣା ମୁତାବକ ଅଗଷ୍ଟ ମାସ ଶେଷ ସୁଦ୍ଧା ଅନ୍ତତଃ 50% ପ୍ରାର୍ଥୀ ତାଲିକା ଘୋଷଣା କରିବ।
ଉଦ୍ଦେଶ୍ୟ ମାନେ ଆମର ଏଇଟା ପ୍ରୋସିଡୁରାଲ ୱାର୍କ। ଆମର ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଏ, ସ୍କ୍ରିନିଂ କମିଟି ହୁଏ, ସେ ପ୍ରାୟ ଇଲେକ୍ସନ୍ ପାଖାପାଖି ହୁଏ। ଯେହେତୁ ଆମେ ନିଷ୍ପତ୍ତି କରିଛୁ, ବହୁ ଇଲେକ୍ସନ୍ ପୂର୍ବରୁ, ବହୁ ପୂର୍ବରୁ ଆମେ କ୍ୟାଣ୍ଡିଡେଟ୍ ସବୁ ଫାଇନାଲ୍ କରିଦେବୁ, ସେଥିପାଇଁ ବହୁ ପୂର୍ବରୁ ମଧ୍ୟ ସ୍କ୍ରିନିଂ କମିଟି ହେଇଯାଉଛି। ହାରାହାରି 50% ଆମେ ଅଗଷ୍ଟ ମାସ ଶେଷ ସୁଦ୍ଧା କରିବୁ ବୋଲି କହିଛୁ।
ରାଜ୍ୟ କଂଗ୍ରେସର କମାଣ୍ଡ ନିରଞ୍ଜନ ପଟ୍ଟନାୟକଙ୍କ ହାତକୁ ଯିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ। ଚିତ୍ର ପୂର୍ବରୁ ସାମ୍ନାକୁ ଆସିଥିଲା। ପ୍ରଥମେ ଜିଲ୍ଲା ସଭାପତିମାନଙ୍କ ସ୍ତରରେ ପରିବର୍ତ୍ତନ ଏବଂ ଜିଲ୍ଲା ସ୍ତରର ନେତାଙ୍କ ସହିତ ଆଲୋଚନା, ସୋସିଆଲ ମିଡିଆରେ ରଣନୀତି ପ୍ରସ୍ତୁତି ପରେ ସ୍କ୍ରିନିଂ କମିଟି ଗଠନ ହେବା ପରେ କଂଗ୍ରେସ ଶିବିରରେ ସବୁଠାରୁ ବଡ଼ ପ୍ରଶ୍ନ ରହିବ ବର୍ତ୍ତମାନ ଭିତରେ ଯେ କେଉଁ ପ୍ରାର୍ଥୀଙ୍କ ପାଖକୁ ପୁଣି ଥରେ ହାତୀ ସୁନା କଳସୀ ଢାଳିପାରେ ବା ଏ ସୁଯୋଗ ତାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ଅନ୍ତତଃ ରାଜ୍ୟ କଂଗ୍ରେସ ପ୍ରଦାନ କରିବ। ସବୁଠାରୁ ବଡ଼ ଦିଗ ରହିବ, ଯଦି ରାଜ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରୁଛି, ଏହା ଅନ୍ୟ ରାଜନୈତିକ ଦଳ ଉପରେ ମଧ୍ୟ ଗୋଟିଏ ପ୍ରଭାବ ସୃଷ୍ଟି କରିପାରେ, କିଛି ମାତ୍ରାରେ ଚାପ ସୃଷ୍ଟି କରିବାର ମଧ୍ୟ ନଜିର ପୂର୍ବରୁ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଜାହିର କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେତେବେଳେ ଆଜି ଆପଣ କଂଗ୍ରେସ ନେତାମାନଙ୍କ ସହିତ, ବିଶେଷ ଭାବରେ ପିସିସି ସଭାପତିଙ୍କ ସହିତ ପ୍ରାର୍ଥୀ ତାଲିକା ନେଇ ଆଲୋଚନା କରୁଥିଲେ, କେମିତି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯିବ, ସ୍କ୍ରିନିଂ କମିଟିର ଭୂମିକା କ'ଣ ରହିବ, ରାଜ୍ୟ କଂଗ୍ରେସ ନେତାମାନଙ୍କର ଭୂମିକା କ'ଣ ରହିବ ଏବଂ କେଉଁ ମାଧ୍ୟମରେ ତାହା ଦିଲ୍ଲୀରେ ହାଇକମାଣ୍ଡଙ୍କ ନିକଟକୁ ପହଞ୍ଚିବ?
ଦେଖନ୍ତୁ, ଏଇ ଓଡ଼ିଶାର ସ୍କ୍ରିନିଂ କମିଟି ଆଉ ପାଞ୍ଚଟି ରାଜ୍ୟ ସହିତ ଆଜି ରାହୁଲ ଗାନ୍ଧୀ ଆପ୍ରୁଭ୍ କଲା ପରେ ରିଲିଜ୍ ହେଇଛି। ଏବଂ ଏଇ ଲିଷ୍ଟରୁ ଆପଣ ଯଦି ଦେଖିବେ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଆଉ ମିଜୋରାମ, ଯେଉଁଗୁଡ଼ିକ ଏଇ ବର୍ଷ ଶେଷରେ ଇଲେକ୍ସନ୍ ହେବ, ସେମାନଙ୍କର ସ୍କ୍ରିନିଂ କମିଟି ଗୁଡ଼ାକ ଡିକ୍ଲେୟାର କରାଯାଇଛି। ଯେଉଁଟାରେ ଓଡ଼ିଶାରେ ହୁଏତ ଡେରିରେ ହେବ, କାରଣ ଯଦି ହେବ ଇଲେକ୍ସନ୍ ଆପଣ ନେକ୍ସଟ ଇୟର୍ରେ ହେବ, କିନ୍ତୁ ଏଗୁଡ଼ା ସବୁ ଲାଷ୍ଟ ଇୟର୍ର ଏଣ୍ଡରେ ଅଛି। ତା ସତ୍ତ୍ୱେ ଓଡ଼ିଶାକୁ ଡିକ୍ଲେୟାର କରାଯାଇଛି। ମାନେ ଯେମିତିକି ନିରଞ୍ଜନ ପଟ୍ଟନାୟକ ଆଗରୁ କହୁଥିଲେ, ସେମାନେ ଅଗଷ୍ଟ ଶେଷ ସୁଦ୍ଧା ଡିକ୍ଲେୟାର କରିଦେବେ ଲିଷ୍ଟ, ତାକୁ ବହୁ ଗୁରୁତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ସେଇ ଅନୁସାରେ ସ୍କ୍ରିନିଂ କମିଟିକି ମଧ୍ୟ ଡିକ୍ଲେୟାର କରିଦେଇଛନ୍ତି। ଏବଂ ଭିଡି ସତୀଶନ ଯେଉଁ ଆପଣ ଦେଖୁଛନ୍ତି, କେରଳର ଜଣେ ଏମଏଲଏ, ତାଙ୍କ ନେତୃତ୍ୱରେ ତିନି ଜଣିଆ କମିଟି ଗଢ଼ାଯାଇଛି। ଏବଂ ଆପଣ ଯେମିତି କହୁଥିଲେ, ଆଜି ଆମେ ନିରଞ୍ଜନ ପଟ୍ଟନାୟକକୁ ସାକ୍ଷାତ କରିଥିଲୁ, ସେ ସେୟା କହିଥିଲେ ଯେ ଆମେ ବାରମ୍ବାର କହିଛୁ, ପ୍ରାୟ ଅଧାରୁ ଅଧିକ ସିଟ୍, ଏମଏଲଏ ଓ ଏମପି ସିଟ୍ ସେମାନେ ପ୍ରାୟ ଅଗଷ୍ଟ ଶେଷ ସୁଦ୍ଧା ଡିକ୍ଲେୟାର କରିବେ। ତେଣୁ ଏଥିରୁ ଜଣାପଡ଼ୁଛି ସେମାନେ ରଣନୀତି ଦୃଷ୍ଟିରୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ୱିନେବିଲିଟି ଯେଉଁମାନଙ୍କର ଅଛି ଆଉ ଯେଉଁମାନଙ୍କର ଟ୍ରାକ୍ ରେକର୍ଡ଼ ଭଲ। ଏବଂ ନିରଞ୍ଜନ ପଟ୍ଟନାୟକ ନେଇ ବାରମ୍ବାର ମଧ୍ୟ ମିଡ଼ିଆରେ କହିସାରିଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯାହାଙ୍କ ବିଷୟରେ ଭଲ ଫିଡ଼ବ୍ୟାକ୍ ଆସିବ, କେବଳ ସେଇମାନଙ୍କୁ ଟିକେଟ୍ ଦିଆଯିବ ଆଉ ମୁହଁ ଚାହାଁ ଚାହିଁ ବେଶୀ ଦେଖାଯିବ ନାହିଁ। ତେଣୁ ଏଇ କଣ୍ଟେକ୍ସଟରେ ସେମାନେ ନିଶ୍ଚିତ ଚେଷ୍ଟା କରୁଛନ୍ତି ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ। ଆଉ
ତେବେ ଲକ୍ଷ୍ମୀନାରାୟଣ, ସବୁଠାରୁ ବଡ଼ ଦିଗ ରହିବ, ଯେତେବେଳେ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବ, କଂଗ୍ରେସର ଏଜେଣ୍ଡା ଗୋଟିଏ ରହିବ ଏବଂ ସ୍କ୍ରିନିଂ କମିଟି ମଧ୍ୟ ଏଥିରେ ସହଯୋଗ କରିବ, କିନ୍ତୁ ଏହି ପ୍ରକ୍ରିୟା ଆଗେଇବା ସହିତ ଅନ୍ୟ ରାଜନୈତିକ ଦଳ ବି ପ୍ରଭାବିତ ହେବେ କି?
ନିଶ୍ଚିତ ଭାବରେ ହେବେ, କାରଣ ନିରଞ୍ଜନ ପଟ୍ଟନାୟକ ବଡ଼େ ଦୃଢ଼ ସଂଗଠକ, ସମସ୍ତେ ଜାଣନ୍ତି। ଆଉ ତାଙ୍କର ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ଯଦିଓ ଗୁଡ଼ାଏ ଗ୍ରୁପିଜିମ୍ କଥା ସବୁବେଳେ ଆସିଥାଏ, ସେ ନ୍ୟାଚୁରାଲି ଗୋଟେ କୋହେସିଭ୍ ଡିସିସନ୍ ନିଆଯିବ, କଲେକ୍ଟିଭ୍ ଡିସିସନ୍ ନିଆଯିବ। ଏଇ ଯେଉଁ ସ୍କ୍ରିନିଂ କମିଟି ଏତେ ଗୁଡ଼ାଏ ଲେବୁଲରେ ଯେତେବେଳେ ସ୍କ୍ରିନିଂ ହେଇକରି ଆସିବେ ଜଣଙ୍କର ନାଁ, ନ୍ୟାଚୁରାଲି ଗୁଡ଼ାଏ ନାଁ ଆସିଲା ବେଳେ ଭଲ ଭାବରେ ସ୍କ୍ରିନିଂ ହେବ ଏବଂ ସେ ଚେଷ୍ଟା କରିବେ, ଯାହା ସେ କହିଥିଲେ ଯେ ମୁଁ କେଉଁ ପକ୍ଷପାତ ଅପେକ୍ଷା ଆକ୍ଚୁଆଲି ୱିନେବିଲିଟି, ଯାହାର ବ୍ୟାକଗ୍ରାଉଣ୍ଡ ଭଲ, ଯିଏ ଗାଁରେ କାମ କରୁଛି, ଯିଏ ଲୋକଙ୍କ ସହିତ ଅଛି, ସେଗୁଡ଼ିକ ଗୁରୁତ୍ୱ ଦିଆଯିବ। ସୋ ନ୍ୟାଚୁରାଲି ସିଏ ବହୁତ କିଛି କହି ବଦଳାଇ ପାରିବେ ଲାଗୁନି, କାରଣ ଏଇ ସିଷ୍ଟମଟା ଯେମିତି କରାଯାଇଛି, ନିଶ୍ଚିତ ଭାବରେ ଷ୍ଟ୍ରାଟେଜିକାଲି ଯେତେବେଳେ କଂଗ୍ରେସ ଆଗରୁ ଡିକ୍ଲେୟାର କରିବ ଆଉ ଯେଉଁମାନଙ୍କର ପପୁଲାରିଟି ଥିବ, ଲୋକଙ୍କ ପାଇଁ କାମ କରିଥିବେ, କଣ୍ଟାକ୍ଟ ରଖିଥିବେ, ସେମାନଙ୍କୁ ଯଦି ଟିକେଟ୍ ମିଳିବ, ଅନ୍ୟ ଦଳ ପାଇଁ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ରାଜ୍ୟ କଂଗ୍ରେସର ଏକ ବଡ଼ ଖବର ଉପରେ ନଜର ଦେଉଥିଲେ।